ମାମାନେ ଜେଲରେ ଥିବାବେଳେ ଛୁଆ ମେଡିକାଲରେ। ପୋଲିସର ମାନବିକତାକୁ ନେଇ ଅଞ୍ଚଳରେ ଉତ୍ତେଜନା। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କାନପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସପ୍ତାହ ପୂର୍ବରୁ ମୁଖ୍ୟମନ୍ତ୍ରୀ ପୋଲିସକୁ ତାର ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ଏହି କାନପୁର ଅଞ୍ଚଳରେ ଏକ ଭୁଲ ୱାରେଣ୍ଟକୁ ନେଇ ପୋଲିସ ତିନି ଜଣ ମହିଳାଙ୍କୁ ଜୋର ଜବରଦସ୍ତ କରି ଜେଲକୁ ଫରୱାର୍ଡ କରି ତିନୋଟି ଶିଶୁଙ୍କୁ ମୃତ୍ୟୁ ମୁଖରେ ଠେଲି ଦେଇଛନ୍ତି। ୱାରେଣ୍ଟ ବ୍ୟକ୍ତିଙ୍କୁ ଖୋଜିବାକୁ ଯାଇ ତାକୁ ଘରେ ନ ପାଇ ମହିଳାମାନଙ୍କୁ ଜବରଦସ୍ତ ଗାଳିଗୁଲଜ କରି ଥାନାକୁ ଆଣି ତାଙ୍କ ନାଁରେ 307 ଦଫା ଲଗାଇ କୋର୍ଟ ଚାଲାଣ କରିଥିବା ବେଳେ ଘରେ 6 ମାସର ଶିଶୁ କ୍ଷୀର ଖାଉଛି ବୋଲି କହିବା ପରେ ବି ପୋଲିସର ହୃଦୟ ତରଳି ନଥିଲା। ଫଳରେ ଦୁଇ ଶିଶୁଙ୍କୁ ଶାଶୁମାନେ ମା କ୍ଷୀର ଦେଇପାରୁନଥିବାରୁ ଅନ୍ୟାନ୍ୟ ଖାଦ୍ୟ ଶିଶୁମାନଙ୍କର ହଜମ ନ ହୋଇ ରାତି ସାରା କାନ୍ଦିଲା ପରେ ଆଜି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ଡାକ୍ତର ଶିଶୁଙ୍କୁ ପରୀକ୍ଷା ପରେ ଡାକ୍ତରଖାନାରେ ଚିକିତ୍ସା ନ କରି କେବଳ ଚିଠା ଦେଇ ବିଦା କରିଦେଇଥିବାର ଜଣାପଡ଼ିଛି। ଅନ୍ୟପକ୍ଷରେ ଟାଙ୍ଗୀ ପୋଲିସ ମିଥ୍ୟା ଆରୋପ ଲଗାଇ ମହିଳାମାନଙ୍କୁ କେଉଁଭଳି ଭାବରେ ଫରୱାର୍ଡ କଲେ, ଏହାକୁ ନେଇ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ତତ୍ସହିତ ଯଦି ଖୁବ୍ ଶୀଘ୍ର ମାମାନେ ଜାମିନରେ ନ ଆସନ୍ତି, ତାହେଲେ ଶିଶୁମାନଙ୍କର ଅବସ୍ଥା ଖରାପ ହେବ ବୋଲି ଉଭୟ ଶାଶୁମାନେ ଗଣମାଧ୍ୟମକୁ ପ୍ରକାଶ କରିଥିବା ବେଳେ ନ୍ୟାୟ ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରସ୍ଥ ହେବେ ବୋଲି ଶାଶୁମାନେ ପ୍ରକାଶ କରିଛନ୍ତି। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ପରିଚୟ ଦେବେ, ନାଁ କହିବେ।
ମୋ ନାଁ ରଞ୍ଜିତା ରାଉତରାୟ।
ଘର?
ଘର କାନପୁର।
କ'ଣ କହିବେ, ଆପଣ ଯେଉଁ ମହିଳାଙ୍କୁ ନେଇଯାଇଛନ୍ତି ପୋଲିସ, ସେ ତାଙ୍କର କ'ଣ ହେବେ ଆପଣ?
ମୁଁ ତାଙ୍କ ଶାଶୁ ହେବି।
ଯେ ଅବିକା ଏ ପିଲାର ଅବସ୍ଥା କ'ଣ?
ପିଲାର ଅବସ୍ଥା ବା ଭଲ ନାହିଁ, ଖାଉନି ପିଉନି, କାନ୍ଦୁଛି। ଆମେ ଶୋଇପାରୁଛୁ ନା ପିଲା ଶୋଇପାରୁଛୁ ନା କ'ଣ? ଦିହ ଭଲ ନାହିଁ, କିଛି ଖାଉନି ପିଉନି, ଦିହ ହାତ ଘା ଘାଉଡ଼ ହେଇଗଲାଣି। ତା ମା ତାଙ୍କର ଯାହା ବୁଝୁଥିଲେ, ଆମେ ବା କ'ଣ କରିପାରିବୁ? ଆମେ ଖାଲି ତାକୁ ଧରି ଧରିକିରି ଟିକେ ରଖୁଛୁ ଆଉ ବ୍ୟସ୍ତ ହେଉଛୁ, ଛୁଆ ଭାରି ବ୍ୟସ୍ତ ହେଉଛନ୍ତି।
ଡାକ୍ତର କ'ଣ କହିଲେ?
ଡାକ୍ତର କିଛି କହିଲେନି, ଦେଖିଲେ ତ କ'ଣ କାଗଜ ନେଲେ, ଆଉ କ'ଣ କହିବେ, କିଛି ନାହିଁ।
ଯିଏ ବର୍ତ୍ତମାନ ସରକାର ଯିଏ ଅଛନ୍ତି, ସେ ସରକାରଙ୍କୁ କ'ଣ କହିବେ ଏଇ ଯେଉଁ ପୋଲିସର ଏଇ ଯେଉଁ ମାତ୍ରାଧିକ କାର୍ଯ୍ୟରେ?
ଆମେ ବା କ'ଣ କହିପାରିବୁ? ସେ ଆମକୁ ନ୍ୟାୟ ମିଳୁ। ଆମ ବୋହୂମାନେ ଘରକୁ ଆସନ୍ତି, ତାଙ୍କୁ ସେମାନଙ୍କର କ'ଣ ମା ଭଉଣୀ ନାହିଁ? ସେମାନଙ୍କର କ'ଣ ସ୍ତ୍ରୀ ନାହିଁ? ତାଙ୍କର କ'ଣ ପିଲାପିଲି ନାହିଁ? ସେମାନଙ୍କର ଯିଏ ଥାନ୍ତା ସିଏ ଏମିତି କରିନଥାନ୍ତେ। ଭିଡ଼ିଓ ଯାଇକିରି ଘରୁ ନେଇ ଚାଲିଥିବେ, ଅଚିହ୍ନା ଲୋକଙ୍କୁ ଧରିଥିଲେ ସେଠି, ଅଚିହ୍ନା ଲୋକଙ୍କୁ ଧରିଥିଲେ। ଆଉ ଜଣେ ମାନେ ସରପଞ୍ଚର ମା ଯିଏ ଠିଆ ହେଇଥିଲା, ତାକୁ ଧରିଥିଲେ। ସିଏ କହିଲେ, ନାଇଁ ନାଇଁ, ଆମ ଘର ସିଆଡ଼େ। ଇଏ କ'ଣ ଚିହ୍ନିକିରି ନେଲେ ନା ଅଚିହ୍ନାରେ ନେଲେ? ଆଉ ଯେତିକି ଲୋକ ଯାଇଥିଲେ ସମସ୍ତଙ୍କୁ ତ ନେଇଥାନ୍ତେ, ଆଉ ସେ ଚିହ୍ନିକି ନେଲେ। ସେ ଲୋକ ଯାହାକୁ ନେଲେ ସେ ଯାଇଥିଲା, ତାକୁ ଦେଖିଛନ୍ତି? ସେ ଲୋକକୁ ରାତି 1 ବେଳେ ଆସିଥିଲା, ତାଙ୍କ ସ୍ୱାମୀ ଯାଇଥିଲେ, ତାକୁ ଧଇଲନି, ଘର ଖୋଜିଲନି। ଆମେ ସିଏ କ'ଣ ତାଙ୍କ ସ୍ୱାମୀକି ନେଇଥାନ୍ତ? ସିଏ ତ ଯାଇନଥିଲା, ତାକୁ ତମେ ଦେଖିଛ? ପୋଲିସ ବାଲା କହିବେ ଦେଖିଛନ୍ତି? ସେଠି ଦୁଇଟା ବୋହୂଙ୍କ ଛଡ଼ା ଆଉ ଗୋଟାଏ ବୋହୂ ଦେଖିଛନ୍ତି? ଯଦି ମାଇଲେ ଧଇଲେ, ରାତିରେ ଯେଉଁ ଗାଡ଼ି ଆସିଥିଲା ଆଉ ଗୋଟା ଗାଡ଼ି, ସେଥିରେ ବସେଇକି ନେଇଗଲେନି? ପୋଲିସ ବାଲା ଆଇଥିଲେ, ନେଇଗଲେନି ବସେଇକିରି? ସକାଳୁ କାହିଁ ଆଇଥିଲେ?
ଦିଅ।
ଆମ ଘର କାନପୁର।
ତମ ନାଁ କ'ଣ?
ମୋ ନାଁ କାଞ୍ଚନମାଳା ରାଉତରାୟ।
ଯେ କ'ଣ ହେଇଛି ଯେ ଆପଣଙ୍କର ଏ ଘଟଣା ପରେ ଆଜି ଯେଉଁ ଏଠିକି ଆସିଛ?
ଆମ ମଝିଆ ପୁଅର ମୋର ଥିଲା ଏଇ ଓସିଏଲ୍ କ'ଣ ଟିକେ ସାଇଟ୍ କରିଥିଲେ, ଲେବର ଷ୍ଟ୍ରାଇକ୍ କରିଥିଲେ। ସେ ଆସି 4-5 ବର୍ଷ ହେଲାଣି। ସେ କ'ଣ ତାଙ୍କର ସେତେବେଳେ କେସ୍ ହେଇଥିଲା, ତାଙ୍କୁ ନେଇଯାଇଥିଲେ ବାଣ୍ଡି। ମୋ ପୁଅ ଖାଲି ଏକା ଥିଲା, କେବେ ଥିଲା ଆମ କତିକି କିଛି ଇଏ କରିନାହାନ୍ତି। ଆସିକିରି ସେତେବେଳେ ବେଲରେ ଆସିଥିଲେ। ବେଲରେ ଆସିଲା ପରେ ଆଉ 2-3 ବର୍ଷ ପରେ ଫେନ୍ ଗୋଟେ ତାରିଖ ଆଇଲା। ସେଠୁ ପୁଅ ହେରିକା ଗଲେ, ସେଠୁ ଫେନ୍ ଜଣ ସାମାନ ଆସିଲା, ସେଠୁ ତାଙ୍କୁ ଯାଇକିରି ତାରିଖରେ ଆଇଲେ। ତାରିଖ ଆସିବା ଭିତରେ ଆଉ ଆମ କତିକି କିଛି ଜଣେଇନାହାନ୍ତି କି ଆମେ କିଛି ଜାଣିନୁ। ହଠାତ୍ କିନି ଆସିକିରି ଆମ ଘର ଭିତରେ 11 ତାରିଖ ଦିନ 1 ବେଳେ ସେଠୁ ବିଜୟ ବେହେରା, ବିଜୟ ବେହେରା, ବିଜୟ ବେହେରା କିଏ? ସେଠୁ ବଡ଼ ପୁଅ ସେଠୁ ଥିଲା, ସେଠୁ ବଡ଼ ପୁଅ ଥିଲା, କ'ଣ ବିଜୟ ବେହେରା ତ ଏଠି କେହି ନାହିଁ, ଆମର ତ ହେଉଛି ରାଉତରାୟ, ଆମର ତ ବିଜୟ ବେହେରା କେହି ନାହାନ୍ତି ଏଠି ନାଇଁ। ହଠାତ୍ କିନି ଘର ଭିତରେ ପଶିଗଲେ। ଘର ଭିତରେ ପଶି ଯାଇକିରି ସେଠୁ ଅସଭ୍ୟ ଭାଷାରେ କଥାବାର୍ତ୍ତା କଲେ। ସେଠୁ ଜଣେ ସେଥିରେ ସିଭିଲ୍ ଡ୍ରେସ୍ ପିନ୍ଧିକିରି ସେ ଭାରି ମଦ ପିଇଛି, ଅସଭ୍ୟ ଭାଷାରେ ସେଇ ଲୋକଟା ବେଶୀ କଥାବାର୍ତ୍ତା କରୁଥିଲା। ସେ ଲୋକଟା କଥାବାର୍ତ୍ତା କରିକିରି ସେଠୁ କ'ଣ କଲା ନା, ବିଜୟ ବେହେରା, ବିଜୟ ବେହେରା ଭାରି ଇଏ ହେଲା। କିନ୍ତୁ ବୋହୂ ଆମର କିଛି ହେଇନି। ବୋହୂ ଆମର ମଝିଆଣୀ ବୋହୂ ଖାଲି ପଚାରିଛି ଯେ କ'ଣ ବିଜୟ ବେହେରା ଏଠି କେହି ନାହିଁ, ତୁମେ କେମିତି କପି ଦେଖାଉନ, କିଛି ନାହିଁ, ଆଉ ତୁମେ ନେଇକିରି ଯିବ କେମିତି? ସେତିକିବେଳେ ମୁଁ ପୁତୁରାକୁ ଯାଇ ଡାକିଲି। ପୁତୁରା ମାନେ ସେଠୁ ଆସିକିରି ସେଇ କଥା ପଚାରିଲେ। ପୁତୁରା ମାନେ ଆସି ପଚାରିକିରି ସେଇ କଥାରେ ଯୁକ୍ତିତର୍କ ଟିକେ ହେଲା।
ସେଇ ଏଇ ଯେଉଁ ବିଷୟ ଉପରେ ଆପଣ ତ ଗୋଟେ ସାମ୍ବାଦିକ ସମ୍ମିଳନୀ କଲେ।
ହଁ।
ସାମ୍ବାଦିକ ସମ୍ମିଳନୀ କଲା ପରେ ଆଜି ଏଠି କାହିଁକି ଆସିବାକୁ ପଡ଼ିଲା?
ହଁ। ସେଇ ଛୁଆଙ୍କର ଏଇ ପୁଅଟା ହେଇ ଯାହା ଖାଉଛି, ମା କ୍ଷୀର ଖାଇ ଚଳୁଥିଲା। ମା ତାର କ'ଣ ଖାଦ୍ୟ ଦେଉଥିଲା, କ'ଣ ନାହିଁ।
ଆମେ କ'ଣ ସେଇ ଘରେ ଯାହା ତାର ସେ ଖାଦ୍ୟଟା ମା ପୁଅକୁ କେତେ ତାର ଇଏ ପରିମାଣରେ ଦେଉଥିଲା ଖାଇବାକୁ, ମୁଁ କ'ଣ ସେଇଟା ଦେଇପାରିବି?
ମୋ ଆଡ଼େ ଅନେଇବେ। ମୋ ଆଡ଼େ ଅନେଇବେ।
ଏଟା କ୍ୟାମେରା।
ମୁଁ ସେଇଟା ତ ଦେଇପାରିବିନି ସେଇ ପରିମାଣରେ। ମା କ୍ଷୀର ଯେଉଁଠୁ ଛଡ଼େଇକିରି ମାଠୁ ଛଡ଼େଇ ନେଇଗଲେ, ତାଠୁ ପୁଅଠୁ, ତା ଛୁଆଠୁ ମା ଛଡ଼େଇ ନେଲେ। ସେ ବାହାର ଖାଦ୍ୟ ଆମେ ଯାହା ଦେଉଛୁ, ଯାହା ଖାଉଛି ଝାଡ଼ା ହେଇଯାଉଛି, ଯାହା ଖାଉଛି ଝାଡ଼ା ହେଉଛି। ଅଛି ଅଛି ମା ମା ହେଇକିରି କାନ୍ଦି କାନ୍ଦିକିରି ଅଚେତ ହେଇକିରି ପଡ଼ିଯାଉଛି, ସେମିତି ହେଇକିରି ମା ମା ହେଇକିରି। ଆଉ ଶେଷକା ସେ ଆଜି ଆମେ ଆଇଛୁ ଡାକ୍ତର କତିକି ଦେଖେଇବାକୁ ଏଠିକି।
କ'ଣ କହିଲେ ଡାକ୍ତର?
ଡାକ୍ତର କହିଲା କ'ଣ ହେଉଛି ନା ନା, ମୁଁ ଏଇଆ କହିଲି। ସେ କ'ଣ ଚିଠା ଲେଖିକିରି ଦେଲେ।
ଆଉ କ'ଣ କହିଲେ, କ'ଣ କେମିତି ତାର ସୁରକ୍ଷା କେମିତି କ'ଣ କରିବ କ'ଣ?
ନାଇଁ, କିଛି କହିନାହାନ୍ତି ଖାଲି ସେ
ମୁଖ୍ୟମନ୍ତ୍ରୀ କ'ଣ ଅପିଲ କରିବେ? ସରକାରଙ୍କୁ କ'ଣ ଅପିଲ କରିବେ?
ଆଉ
ଏଇ ଘଟଣା ଉପରେ ସରକାରଙ୍କୁ ଯଦି କହିବାକୁ ଚାହିଁବ, କ'ଣ କହିବ?
ସରକାରକୁ ଆମେ, ସେମାନେ ଯେଉଁ ଲଢ଼ୁଛନ୍ତି କାହା ପାଇଁକା? ସରକାର ପାଇଁ ଲଢ଼ୁଛୁ। ଆମେ ସେମିତି କହୁଛୁ, ଆମେ କାହିଁ ନ୍ୟାୟ ମିଳୁ, ମୋ ବୋଉମାନେ କେମିତି ତାଙ୍କ ଛୁଆଙ୍କ କତିକି ଆସନ୍ତୁ, କେମିତି ନ୍ୟାୟ ମିଳୁ ସେ ତାଙ୍କୁ।
ପୋଲିସର ଗୋଟେ ଗୁଣ୍ଡାଗିରି ନୁହଁ?
ସେଗୁଡ଼ା ଆଉ ଗୁଣ୍ଡା ନୁହଁ, ଗୁଣ୍ଡା ହେଇ ନ ହେଇଥିଲେ ସେ କ'ଣ ଏମିତି କହିଥାନ୍ତେ? ସିଭିଲ ଡ୍ରେସ୍ରେ ଯାଇକିରି ଏମିତି ଅସହ୍ୟ ଭାଷାରେ, 16 ବର୍ଷ ବୋହୂ ଝିଅ ମୋ ଘରେ ପଇଛନ୍ତି, ପଶି ଯାଇକିରି ଭାଟୁ ଭାଟୁକିରି ପଶି ଯାଇକିରି ଅସହ୍ୟ ଭାଷାରେ କଥାବାର୍ତ୍ତା କରି ମୋତେ ପୁଣି ମୋ ସାଙ୍ଗ ମୋ ବୋହୂଙ୍କ ସାଙ୍ଗରେ ମୋତେ ଘୋଷାରି ବୁଢ଼ୀଟାକୁ ମୋତେ ନେଇକିରି ଅଧ ବାଟରେ ଛାଡ଼ି ଦେଇକିରି ଚାଲି ଯାଉଛନ୍ତି। ହେ ବଦମାସ ବୁଢ଼ୀ, ବୁଢ଼ୀକି ଛୁଆକୁ ନେଇକିରି ଯା।
ଖାଲି ପୁରୁଷ ଯାଇଥିଲେ ନା ମହିଳା ଯାଇଥିଲେ ପୋଲିସ?
ଦୁଇ ଜଣ ଜମା। ଯେଉଁଦିନ ବୋହୂମାନଙ୍କୁ ଆଇଲେ ଦୁଇଟା ମହିଳା ଯାଇଥିଲେ, ଯେଉଁଦିନ ରାତିରେ ଯାଇଥିଲେ ଗୋଟିଏ ମହିଳା ଜମା ଯାଇଥିଲା। ଆଉ ସେଥିରେ ବୋହୂମାନଙ୍କୁ ମହିଳା ଭିଡ଼ୁଛି, ଆଡ଼େ ସେ ପୁରୁଷ ଲୋକ ଗୁଡ଼ାକ ଭିଡ଼ୁଛନ୍ତି। ଏ ଚାଲ, ତୋ ସ୍ୱାମୀ ନାହିଁ, ଚାଲ ତୁ, ଚାଲ ତୁ କାହିଁ ଯିବୁନୁ? ଏ ତୁ କ'ଣ ଯାଇଛୁ? ବିଜୟ ବେହେରା ତୁ ଚାଲ। ବଡ଼ ବୋଉକୁ ଆଗେ ନେଇଗଲେ, ପଛେ ମଝିଆଣୀ ବୋଉକୁ ନେଲେ। ତୁ ବା ବିଜୟ ବେହେରା ବୋଉ, ତୁ ଚାଲ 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 ଚାଲ।